ନମସ୍କାର, ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଜଣେ ଯଦି ଚାଷୀ, ଆପଣ ପାଖରେ ଫାର୍ମାର ID card ଅଛି କି? ଯଦି ନାହିଁ, ଆପଣ କିପରି ଡାଉନଲୋଡ଼୍ କରିପାରିବେ ଆଉ ପାଖରେ ରଖିପାରିବେ, ଯାହାକି ବହୁତ କାମରେ ଆସିବ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଏଥିପାଇଁ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଲି। ଗୁଗୁଲ୍ ବ୍ରାଉଜର ଖୋଲି ଫାର୍ମାର ID type କଲି। ଫାର୍ମାର ID type କରିସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ ଫାର୍ମାର ଲିଷ୍ଟ ଏଗ୍ରିସେଣ୍ଟ। ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଅଛି, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ମୋବାଇଲରେ ପୁଣି ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଷ୍ଟାଟସ୍ ଏହିସବୁ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସିଲେକ୍ସନ୍ କରିଦେଲି। ଏ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିଦେଲି। ତାପରେ ବ୍ଲକ ଆପଣଙ୍କର ଚୁଜ୍ କରିବେ। ଦେଖନ୍ତୁ, ବ୍ଲକ ଚୁଜ୍ କରିଦେଲି। ତାପରେ ଆପଣ କେଉଁ ଗ୍ରାମ ପଞ୍ଚାୟତ ରହୁଛନ୍ତି, ସେ ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଗ୍ରାମ ପଞ୍ଚାୟତ ମୁଁ ଚୁଜ୍ କରିଦେଲି। ତାପରେ ଭିଲେଜ, ଆପଣ କେଉଁ ଭିଲେଜରେ ବାସ କରୁଛନ୍ତି, ଆପଣଙ୍କୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ସେଇ ଭିଲେଜ ମଧ୍ୟ ଚୁଜ୍ କରିଦେଲି। ତାପରେ ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ, ଷ୍ଟାଟସ୍ ରହିଛି ଜେନେରେଟ୍, ପେଣ୍ଡିଂ, ରିଜେକ୍ଟ। ଆପଣ ଯେହେତୁ ଫାର୍ମାର ID card download କରିବେ, ତେଣୁ ଆପଣଙ୍କର ଜେନେରେଟ୍ ସିଲେକ୍ସନ୍ କରିବେ। ଜେନେରେଟ୍ ସିଲେକ୍ସନ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଲିଷ୍ଟ ଆସିଯିବ। ଆପଣଙ୍କର ପ୍ରଥମେ ରହିଥିବ ଆପଣଙ୍କର ଭୋଟର ID number, ତାପରେ ଫାର୍ମାର ID number, ତାପରେ ଆପଣଙ୍କର ନାମ, ତାପରେ ବାପାଙ୍କ ନାମ, ତାପରେ ଭିଲେଜ, ଏହିପରି ସବୁ ଡିଟେଲ୍ସ ରହିଥିବ। ଆପଣ ଯେଉଁ ଦେଖିବେ, ଯେଉଁ ଭୋଟର ID card ରହିଛି, ଆପଣ ନାଁ ଯେଉଁଠି ରହିଛି, ସେଇ ଭୋଟର ID card ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଫାର୍ମାର ID ସାର୍ଟିଫିକେଟ୍ଟି ବାହାରି ପଡ଼ିବ। ଏହାକୁ କ'ଣ କରିବେ ନା ମୋବାଇଲରେ ଡାଉନଲୋଡ଼୍ କରିଦେବେ। କରିସାରିଲା ପରେ ଆପଣ କୌଣସି ପାଖରେ ଥିବା କମ୍ପ୍ୟୁଟର ସେଣ୍ଟରକୁ ଯାଇ ପ୍ରିଣ୍ଟର ବାହାର କରି ଆପଣ ନାମିନେସନ୍ କରି ପାଖରେ ରଖିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ।